ପୂଜା? ହଁ ପୂଜା, ମୁଁ ତୋରି କଥା ହିଁ ଭାବୁଥିଲି। ମୁଁ ଭାବୁଥିଲି କି ତୋର ଏପର୍ଯ୍ୟନ୍ତ ଫୋନ୍ କେମିତି ଆସିଲାନି।
ଆରେ ନାନୀ, ତୁ ଆଜି ଜବ୍ରେ ଫର୍ଷ୍ଟ ଡେ ପାଇଁ ଜଏନ୍ କରିବାକୁ ଯାଉଛୁ, ଆଉ ମୁଁ ତୋତେ ଫୋନ୍ କରିବିନି?
କିନ୍ତୁ ପୂଜା, ମୁଁ ଆଜି ଜଏନ୍ କରିବାକୁ ଯାଉଛି, ଯେତିକି ଖୁସି ଲାଗୁଛି ତାଠୁ ବେଶୀ ଜେଜେ ଠାକୁର ଆଉ ସମସ୍ତଙ୍କ ଆଗରେ କିଛି ବି କହିନି ଏ ବିଷୟରେ, ସେଥିଲାଗି ମୋତେ ଭାରି ଦୋଷୀ ଦୋଷୀ ଲାଗୁଛି ପୂଜା। ପୂଜା, ଜେଜେ ଠାକୁର ଜାଣିଲା ପରେ ଘରେ ପ୍ରଳୟ କରିଦେବେ।
ନାନୀ, ମୁଁ ତୋ କଥାକୁ ବୁଝିପାରୁଛି। ଶୁଣ, ତୁ କୌଣସି ଭୁଲ କି ଅପରାଧ ତ କରୁନୁ ନା? ଜେଜେ ଠାକୁରଙ୍କ ପାଇଁ ଏଇଟା ଗୋଟେ ଅପରାଧ ସହିତ ସମାନ। ତାଙ୍କ ହିସାବରେ ନାରୀ ହେଉଛି ପୁରୁଷର ପାଦ ତଳର ଜୋତା, ତାଠୁ ଅଧିକ କିଛି ବି ନୁହଁ। କିନ୍ତୁ ଜେଜେ ଠାକୁରଙ୍କ ଏଇ ଚିନ୍ତାଧାରା ପାଇଁ ତୁ ତ ଭବିଷ୍ୟତ କଥା ଚିନ୍ତା କରିବା ଛାଡ଼ିଦେବୁ, ଏଇଟା ବି ତ ଠିକ୍ ନୁହଁ ନା? ତା ଛଡ଼ା ତୁ ଗୋଟେ କଥା ଭାବ ନାନୀ, ଏଥିରେ ତ ତୋ ହଜବେଣ୍ଡଙ୍କର ସାଥ ଅଛି ନା, ତାହେଲେ ଆଉ ବ୍ୟସ୍ତ ହେବାର କ'ଣ ଅଛି? କ'ଣ ପାଇଁ ତୁ ଚିନ୍ତା କରୁଛୁ କହିଲୁ? ନାନୀ, good luck for your new beginning. ହେଲା, ହଉ ଠିକ୍ ଅଛି, ଏବେ ମୁଁ ଫୋନ୍ ରଖୁଛି, ହେଲା।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।